ଥିଲା କେତେ ପରିମାଣର, କେମିତି କ'ଣ?
ପରିମାଣଟା ତ ଆକଳନ କରାହେବ, ଆଉ ଡାଟା ତ ଅଫିସ୍ ଦେଇପାରିବ।
ହଁ ହଁ
ଆମେ ତ ଫାର୍ମାସିଷ୍ଟ, ଚାରି ପାଞ୍ଚଟା ଷ୍ଟୋର୍ ଅଛି।
ଆଜ୍ଞା, ଏଥିରେ ମୁଖ୍ୟତଃ କୋଉ କୋଉ ଜିନିଷ ଆମେ ଦେଖୁଥିଲୁ?
ଆଉ ମୁଖ୍ୟ କୋଭିଡ଼ ସମୟରେ ନିଆଯାଇଥିଲା ତ ସେଇଥିପାଇଁ ସେ ଭିତରେ ପିପି କିଟ୍, ସାନିଟାରୀ ମେନ୍ ଆଉ ସିଲିଣ୍ଡର
ହୁଁ ହୁଁ ଆଚ୍ଛା, ଏଇଟା କୋଭିଡ ଟାଇମରେ ହିଁ ୱେୟାରହାଉସଟାକୁ ତ ଯାହା ବି ସାମଗ୍ରୀ ରହିଛି କୋଭିଡର ସେଇଠୁ, ତାମାନେ ଆଉ ଆ ଭିତରେ କୋଭିଡ ତ ଯେହେତୁ ବର୍ଷେ ହେଲା କିଛି ନାହିଁ ତାର ପ୍ରଭାବ ଆଜ୍ଞା, କିନ୍ତୁ ତାମାନେ ଏଠୁ କିଛି ବି ଜିନିଷ ଯାଉନଥିଲା କି ବ୍ୟବହାର ହଉନଥିଲା ନା କ'ଣ?
ନିଆଯାଇଥିଲା ଜାଗା ପାଇଁ କୋଭିଡ଼ର। ତା ଷ୍ଟୋରେଜଟା ଅଛି। ନା, ଯାଉଥିଲେ ନା, ଯାଉଥିଲେ।
କ'ଣ କ'ଣ ଏଠୁ ଜିନିଷ ସାର୍, ଆପଣ ଯେହେତୁ ରହୁଛନ୍ତି ଜାଣିଥିବେ ତ।
ହଁ, ନାଇଁ, ମୁଁ ତ ଏଇଠି ବର୍ଷେ ହେଲା ପୁଣି ଟ୍ରାନ୍ସଫର୍ ହେଇକି ଆସିଛି କୋଭିଡ଼ ସମୟରେ।
ହଁ
ସେଥିରୁ ଆମର ଅକ୍ସିଜେନ୍ ସିଲିଣ୍ଡର ବି ସପ୍ଲାଏ ଆଉ କି ସାନିଟାଇଜର ଆଉ ଏଇ ନର୍ମାଲି ଏଇ ଯେଉଁ ଇସ୍ୟୁ ଅନୁସାରେ
ହଁ, ସାନିଟାଇଜର ସାର୍, ଆମେ ଦେଖୁଥିଲୁ ଏତେ ପରିମାଣର ସାନିଟାଇଜର ଅଛି ଯେ ତାର ଏକ୍ସପାୟରି ଡେଟ୍ ମଧ୍ୟ ପାଖେଇ ଆସିଲାଣି ଯଦି ଦେଖିବା।
ସେସବୁରେ ପରଚେଜ୍ ସେଇ ସବୁ 21ରୁ କିଣା ହେଇଥିଲା ନା।
ହଁ ହଁ
ହଁ, ସେଇ ଅନୁସାରେ ତାଙ୍କ ଡିଷ୍ଟ୍ରିବ୍ୟୁସନ୍ ଚାଲିଥିଲା।
ହଁ, ଏଠୁ ଡିଷ୍ଟ୍ରିବ୍ୟୁସନ ହଉଥିଲା ସାର୍ ରେଗୁଲାରଲି?
ତେଣୁ ହଁ, ଯାହା
କୋଉ କୋଉ ସାମଗ୍ରୀ? କାରଣ ପିପି କିଟ୍ ତ ୟୁଜ୍ ହଉନଥିଲା, ଯଦି ଆମେ ଦେଖିବା ତାହେଲେ ସିଲିଣ୍ଡର ପ୍ରାୟତଃ ସେତେ ପରିମାଣର ୟୁଜ୍ ହଉନଥିବ।
ନାଇଁ, ସେ ଏତେ ଡାଟା କଣ ମୁଁ ବି ଜାଣିନି ଭାଇ। ଆମେ ଯେଉଁ ଟ୍ରାନ୍ସଫରରେ ଯେଉଁ ଏପଟ ସେପଟ ହେଇକି ଚାକିରି କରୁଛୁ ନା, ତେଣୁ
ହଁ, ଫିର ବି ଆପଣ ତ ବର୍ଷ ହେଲାଣି ଆସିଲେଣି ନା, ଆମେ ତ ନୂଆ, ଆପଣ ତ
ହଁ, ଅଛି। ବର୍ଷରେ ସେ ତାଙ୍କର ପିପି କିଟ୍ ଯାହା ଆସେ ଅର୍ଡ଼ର ଅନୁସାରେ, ଯେଉଁ ରିକ୍ୱାରମେଣ୍ଟ ଅନୁସାରେ ଯିଏ ଯାହା ଅର୍ଡ଼ର କରିଥିବ ସେ ଅନୁସାରେ ଇସ୍ୟୁ କରାଯାଏ।
ନାଇଁ, ଏବେ ମୁଁ ମୁଖ୍ୟତଃ ପିପି କିଟ୍ କାହିଁ କହୁଛି, କାରଣ କୋଭିଡ ସମୟରେ ଆମେ ପିପି କିଟ୍ ସହିତ ଆକଷ୍ଟମ ହେଲେ, ଜାଣିଲେ what is PP kit. କିନ୍ତୁ ଯେହେତୁ କୋଭିଡ ନାହିଁ ତ ପିପି କିଟ୍ ଆଦୌ ବ୍ୟବହାର ହଉନଥିଲା କି ଆଦୌ ମାନେ ଅର୍ଡର ଯାଉନଥିଲା କି କୋଉଠି ବାହାରକୁ?
ସେ ସେମିତି କହିପାରିବେନି, କାରଣ ଆମେ ତ ଇସ୍ୟୁରେ ଡିପାର୍ଟମେଣ୍ଟ ଏତେ ବଡ଼ ଯେ ସବୁ ଡିପାର୍ଟମେଣ୍ଟ ପରେ ମୁଁ ଏକୁଟିଆ କିଛି କହିପାରିବିନି। କାରଣ ଆମେ ତ ଇସ୍ୟୁ, ଆମ ଯାହା ଇଣ୍ଡେଣ୍ଟ ଆସିବ ଆମେ ଇସ୍ୟୁ କରିବୁ, ଆଉ ଜିନିଷ ଆସିଲା ରିସିଭ୍ କରିବୁ ଆମେ।
ଯଦି ହଁ କେତେ ସାର୍ ଏଠି ରିସିପ୍ଟ ଆପଣ କେବେ କରିଛନ୍ତି? କ'ଣ କ'ଣ ଜିନିଷ ଏଠି ରିସିପ୍ଟ କରିଛନ୍ତି ଏଇ ୱେୟାର ହାଉସରେ ଯୋଉଠି ନିଆଁ ଲାଗିଛି?
ଆଉ ଏଇ ହିସାବରେ ଗୋଟେ ଥର ଗୋଟେ ORSଟା ଗୋଟେ ଥର କରିଥିଲି ଏମିତିଆ।
ହଁ
କେତେବେଳେ ବହୁତ ସାରା ଆସେ ତ ଏତେ ଜିନିଷ ମନେ ରଖି ହୁଏ ନା, ବହୁତ ଗୁଡ଼ା ଷ୍ଟୋରରେ ଆସେ ତ।
ସାର୍, ଏଇଠି କେତେଟା ଷ୍ଟୋର ହାଉସ୍ ଅଛି ଆପଣଙ୍କର?
ଚାରିଟା ପରା।
ଚାରିଟା ଅଛି।
ହଁ,
ତ ଇଏ ଗୋଟେ ନିଆଁ ଲାଗିଛି, ବାକିକୁ ଆଫେକ୍ଟ କରିଛି କି କିଛି ସାର୍?
ନାଇଁ, କାଲି ରାତିରେ ଆମେ ସବୁ ଚେକ୍ କରିକି ୱେଟ୍ କରିଥିଲୁ।
ହଁ
ସେ ସଟର୍ ଖୋଲି ଦେଇଥିଲୁ ସେପଟଟା ମଧ୍ୟ, ଆଉ ସେପଟେ ଚେକ୍ କରି କାନ୍ଥ କରି ରାତି ସାରା ଆଲର୍ଟ ଥିଲୁ ସେ ବିଷୟରେ।
ଆଜ୍ଞା, ରାତି ସାରା ଆଲର୍ଟ ଥିଲେ। ଆଜ୍ଞା ସାର୍, କ'ଣ ରିଜିନ୍ ଜଣାପଡ଼ୁଛି କାହିଁକି ନିଆଁ ଲାଗିଥିବ, ଆପଣ କ'ଣ ସନ୍ଦେହ କରୁଛନ୍ତି?
ରାତି ସକାଳୁ ଆମେ ଯାଇଛୁ। ହଁ, ଏଠି ତ ସର୍ଟ ସର୍କିଟ୍ ଭଳିଆ ମୋତେ ଲାଗୁଛି, କ'ଣ ଭାବୁଛି, ଆଉ ଏଠି ସେମିତି କିଛି ଆଉ କାରଣ ମୁଁ କ'ଣ ତାପରେ କହିପାରିବି ଭାବୁଛି। ଆଉ ତ ଲୋକମାନେ ତ ଏଇଠି ଅଛନ୍ତି ସମସ୍ତେ, ଆଉ ତ କିଛି।
ସାର୍, ଆପଣ କାଲି ଘଟଣାସ୍ଥଳକୁ ଆସିଥିଲେ, କେତେ ଭୟାନକ ଥିଲା ସେ ଦୃଶ୍ୟ?
ହଁ, ଆସିଥିଲେ।
କାରଣ ଆମେ ଯେତେବେଳେ କ୍ୟାମେରା ସମ୍ମୁଖରେ ଦେଖୁଥିଲୁ ଭୟଙ୍କର ଭାବରେ ନିଆଁ ଲାଗିଥିଲା, ମାନେ ଏଠୁ ଯଦି ଦେଖିବା ଆଚାର୍ଯ୍ୟ ବିହାର ପର୍ଯ୍ୟନ୍ତ ତା ଧାସ ଅନୁଭୂତ ହେଉଥିଲା, ଏତେ ବଡ଼ ଆକାରର ନିଆଁ ଥିଲା।
ହଁ, ବହୁତ।
ଆପଣ କ'ଣ ସେତେବେଳେ ସାର୍ ଦେଖିଲେ ଯେତେବେଳେ ଆସି ପହଞ୍ଚିଥିଲେ?
ନାଇଁ, ସେ ତ ପୋଲିସ କର୍ଡ଼ନ ଅଫ୍ କରିଥିଲା, ତେଣୁ ତାଙ୍କୁ ସହଯୋଗ କରିବା ପାଇଁ ଆମେମାନେ ସବୁ ଦୂରରେ ଠିଆ ହେଇଥିଲୁ। ତେଣୁ ପୋଲିସ ଫାୟାର ବାଲା ସବୁ ତାଙ୍କ କାମରେ ଲାଗିଥିଲେ ତ, ତେଣୁ ଆମେ ଅପେକ୍ଷା କରିଥିଲୁ କ'ଣ ହେଉଛି ଖାଲି, ଆଉ କ'ଣ।
କେତେବେଳେ ପ୍ରାୟ ଆପଣ ଆସି ପହଞ୍ଚିଥିଲେ ରାତି?
ମୋତେ 11:20ରେ ବୋଧେ ସିକ୍ୟୁରିଟି ଫୋନ୍ କରିଥିଲେ ଯେ ମୁଁ ସେଇ 15-20 ମିନିଟ୍ ଭିତରେ ଆସିକି ପହଞ୍ଚିଲି। ମୁଁ ଯେହେତୁ ସେ ତ ନିଆଁ, ହଁ, ପ୍ରଚୁର ନିଆଁ ଲାଗିଥିଲା ତ ସେଇଠି କର୍ଡ଼ନ ଅଫ୍ କରିଥିଲେ, ଆମେ ସେଠି ଠିଆ ହେଇଥିଲୁ ସେଠି।
କ'ଣ ଆସି ଦେଖିଲେ ସାର୍ ସେତେବେଳକୁ? କାରଣ ଦୂରରୁ ହେଲେ ବି ନିଆଁ ପ୍ରଚୁର। ହଁ ସାର୍, ବର୍ତ୍ତମାନ ଏବେ ବି ଧୂଆଁ ଉଠୁଛି, ତେଣୁକରି ଉଭୟତଃ ତା ଭିତରକୁ ଯାଇକି ଜିନିଷ ସର୍ଚ୍ଚ କରିବା ଜାଣିବା ବୋଧେ ସମ୍ଭବ ନୁହେଁ, ଟାଇମ୍ ଟେକିଂ ଲାଗିବ ନା ସାର୍, କ'ଣ ଭାବୁଛନ୍ତି?
ନାଇଁ, ସର୍ଚ୍ଚ ତାର ଡାଟା ସବୁ ଅଛି ଆମ ପାଖରେ, ଆମେ ଅନ୍ୟ ଜିନିଷ ଗୁଡ଼ା ଭେରିଫାଇ ବି କରିଦେଉ, ଯେଉଁଟାକି ମୋତେ ଅଥରାଇଜ୍ କରାହେଇନି ଆମେ କ'ଣ ଦେବା ପାଇଁ।
ହଁ
ତେଣୁ ଅଫିସ୍ ସହିତ ହେଲେ ଟିକେ ବେଟର୍ ହେବ, କାରଣ ସବୁ ଜିନିଷ ମୋ ପାଖରେ ନାହିଁ। ତେଣୁ ଆମ ପାଖରେ ଅନ୍ୟ ଷ୍ଟୋରରେ ସବୁ ଜିନିଷ
ସାର୍, ମୁଖ୍ୟତଃ ଆମେ କ'ଣ କହିପାରିବା, କାରଣ ଯାହା ଆମେ ଆଖି ଆଗରେ ଦେଖୁଛୁ ପିପି କିଟ୍।
ମ୍ୟାକ୍ସିମମ୍।
ହଁ
ହଁ, ଏଇଠି ସେଇଥିପାଇଁ ନିଆଯାଇଥିଲା ଏଇଟା କୋଭିଡ଼ ସମୟରେ, ମୁଁ ଯାହା ଜାଣିଛି ଏଠି କୋଭିଡ଼ ପାଇଁ କରାହେଇଥିଲା।
ହଁ, ଏଇ ୱେୟାର ହାଉସଟା ସ୍ପେସିଫିକାଲି କୋଭିଡର, ଆଉ ଏଠୁ ତ ଜିନିଷ ଦେଖିଲେ ଲାଗୁଛି ସାର୍ ଏଠି ଆଉଟି ହଉନଥିଲା ଜିନିଷ, ଏଠୁ କିଛି ଯାଉନଥିଲା। ଇଭେନ୍ ଏଠୁ ORS ବହୁତ ଗୁଡ଼େ ପାଉଚ୍ ପଡ଼ିକି ରହିଛି।
ନା, ଏବେର ସେଇଟା ଏବେର।
ହଁ, ORS ଏବେ ପାଉଚ୍ ଆସିଥିଲା।
ଏବେ
ORS ତ ଆପଣ ଅର୍ଡର କରିଥିଲେ ସାର୍, କେତେ ପରିମାଣର ଥିଲା ଜାଣି କହିପାରିବେ?
ନା, ସେମିତି ଅର୍ଡ଼ରଟା ଏଇଟା ଡିପାର୍ଟମେଣ୍ଟ ସବୁ ଅଲଗା ଅଛି ସେମିତି। ଆଉ ମୁଁ ଏକ୍ଜାକ୍ଟ ଆଉ କିଛି ମନେ ରଖି ହେବନି, ପୋଖରୀ ଆମ କାମ ରିସିଭ୍, ମୁଁ ତ ଫାର୍ମାସିଷ୍ଟ ନା, ଆମେ ରିସିଭ୍ କରିବୁ, ଆଉ ଜଣେ ପିଲା ରିସିଭ୍ ଇସ୍ୟୁ କରିବ, ସବୁ ଡିପାର୍ଟମେଣ୍ଟ କାମ କରୁ।
ସାର୍, ଏଇଠୁ ମାନେ କେତେ ଇନଭାରିଏବଲି କେମିତି ଯାଏ ସାମଗ୍ରୀ, କାରଣ ଆପଣଙ୍କର ହଁ ଏଠୁ ବି ଯାଏ ଏଇ ୱେୟାର ହାଉସରୁ ରେଗୁଲାରଲି?
ଆମର ଟ୍ରାନ୍ସପୋର୍ଟର ଗାଡ଼ି ଅଛି ଯେଉଁ ନେଇଛନ୍ତି ସେମାନେ ତାଙ୍କ ଥ୍ରୁରୁ। ହଁ, ଏଠୁ, ହଁ, ରେଗୁଲାର ଆଜ୍ଞା।
ଆଜ୍ଞା, Thank you sir. ଆମେ ଯାହା ଆଲୋଚନା କରୁଥିଲେ ଆମ ସହିତ ଯଦି ଦେଖିବା ଏଇ ୱେୟାର ହାଉସ୍ର ଷ୍ଟକ୍ର ଯେଉଁମାନେ ରହିଛନ୍ତି ଅଧିକାରୀ, ସିଏ ମଧ୍ୟ ଆସି ଏଠି ଷ୍ଟୋର ଇନଚାର୍ଜ ରହିଛନ୍ତି, ସିଏ ମଧ୍ୟ ଆସିଥିଲେ ଏବଂ ପୁରା ଘଟଣାକୁ ଆମେ ଯଦି ଦେଖିବା।
ମୁଖ୍ୟତଃ କୋଭିଡ ସାମଗ୍ରୀ ଥିଲା। କୋଭିଡ ସମୟରେ ଯେତେବେଳେ ମନ ଇଚ୍ଛା କହିବାକୁ ଗଲେ ପରଚେସ୍ କରାଯାଉଥିଲା, ଏଇଥିପାଇଁ କହିପାରିବା କାରଣ ଅନେକ କଥା ସରକାରଙ୍କ ପକ୍ଷରୁ କୁହାଗଲା, ଆକଳନ କରିହେଉନି କେତେ ପରିମାଣର ରୋଗୀଙ୍କ ସଂଖ୍ୟା ବଢ଼ିବ ନା କମିବ ନା ସ୍ଥାୟୀ ମାନେ ସ୍ଥିତିଟା ଷ୍ଟାଗନାଣ୍ଟ ଯେମିତି ରହିଛି ସେଇଭଳି ଭାବରେ ରହିବ କିମ୍ବା ଏହାର ପରିଣତି ଆଉ କେଉଁ ପର୍ଯ୍ୟନ୍ତ ଯାଇପାରେ, କେତେ ଆବଶ୍ୟକ ପଡ଼ିପାରେ। ତେଣୁକରି ଯେତେବେଳେ ପିକ୍ ପିରିୟଡ଼ ଥିଲା ସେ ସମୟରେ ପରଚେସ୍ ମଧ୍ୟ ଅଧିକ କରାଯାଇଥିଲା, କିନ୍ତୁ ଯେତିକି କିଣାଗଲା ସେତିକି ପରିମାଣର କହିବାକୁ ଗଲେ ସେତିକି ବିନିଯୋଗ ହେଇପାରିଲା ନାହିଁ। ଏଥିପାଇଁ କାରଣ ସମୟକ୍ରମରେ ବର୍ତ୍ତମାନ କୋଭିଡ ନିୟନ୍ତ୍ରଣ ଭିତରେ ଅଛି, ସେ ସବୁଠାରୁ ବଡ଼ କଥା। କିନ୍ତୁ ଯେତିକି ସାମଗ୍ରୀ ନଷ୍ଟ ହୋଇଛି ଏହାର ପରିମାଣ କେତେ ରହିଛି ଏବଂ ଏହାକୁ ଯେଉଁଦିନଠୁ ଗଚ୍ଛିତ କରାଗଲାଣି ତାକୁ ଆଉ ଅନ୍ୟ କୌଣସି କ୍ଷେତ୍ରରେ ୟୁଜ୍ କରାଯାଉଛି କି ନାହିଁ, ସିଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଏଇଥିପାଇଁ କାରଣ ଯଦି ୟାକୁ ସବୁ ୟୁଜ୍ କରାଯାଉନଥିଲା ହୁଏତ ପିପି କିଟ୍ ୟୁଜ୍ର ଆବଶ୍ୟକତା ନ ପଡ଼ିପାରିଥାଏ, କିନ୍ତୁ ଏ ଯେଉଁ ସାନିଟାଇଜର ଅଛି ତା ସହିତ ଯେଉଁଭଳି ଭାବରେ ଦେଖିବାକୁ ଚାହିଁବି ଯେଉଁ ଅଛି ତା ସହିତ ଆମେ କହିପାରିବା ଯେଉଁ ସାଲାଇନ୍ ବଟଲ ଗୁଡ଼ିକ, ଖାସ କରି ଏଇ ଯେଉଁ ବଟଲ ଆମେ ଆପଣଙ୍କୁ ଦେଖିବାକୁ ଚାହିଁବି ଏମିତି ଭାବରେ କିଛି ସାଲାଇନ୍ ବଟଲ ମଧ୍ୟ ରହିଛି। ଯଦି ଆମେ ଦେଖାଉଛୁ ସୋଡ଼ିୟମ ଏଗୁଡ଼ା ଖାସ କରି ଆମେ କହିପାରିବା, ତାହେଲେ ଏଇସବୁ ମଧ୍ୟ ଅନ୍ୟ ସମୟରେ ମଧ୍ୟ ୟୁଜ୍ ହେଇପାରିଥାନ୍ତା, କିନ୍ତୁ କ'ଣ ପାଇଁ କରାଯାଉନଥିଲା କିମ୍ବା ରେଗୁଲାର ହେଉଥିଲା କି ନ ହେଉଥିଲା ଇଏ ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। କାରଣ ଇଏ କମ୍ପ୍ଲିଟଲି କୋଭିଡ ପର୍ପଜରେ ହିଁ ଏ ୱେୟାର ହାଉସଟିକୁ ନିଆଯାଇଥିଲା ଏବଂ ଇଏ ଗୋଟିଏ ନୁହେଁ, ଯଦି ମୁଁ ଦେଖିବାକୁ ଚାହିଁବି ମୋ ସହିତ କ୍ୟାମେରା ପର୍ସନ ନିର୍ମଳ ଆପଣଙ୍କୁ ଦେଖେଇବେ, ଆକୁ ଲାଗିକି ମଧ୍ୟ ଆଉ ଗୋଟେ ୱେୟାର ହାଉସ୍ ଅଛି ଆଉ ଏଠି ସାମ୍ନାରେ ମଧ୍ୟ ଦୁଇଟା ଅଛି। ଯଦିଓ ଅନ୍ୟ କୌଣସିକୁ କ୍ଷତିଗ୍ରସ୍ତ ହେଇନାହିଁ ବୋଲି କୁହାଯାଉଛି, ଏ ସୌଭାଗ୍ୟ ଯାହା ହଉ କୌଣସି ପ୍ରକାରର ଅନ୍ୟ ୱେୟାର ହାଉସ୍କୁ ଏହା ଲାଗିନାହିଁ, ଏ ନିଆଁ ଗୋଟେ ନିଆଁକୁ ନିୟନ୍ତ୍ରଣ କରାଯାଇପାରିଛି, କିନ୍ତୁ ଏବେ ବି ମଧ୍ୟ ନିଆଁ କୁହୁଳୁଛି ଏବଂ ଆ ଭିତରର କେତେ ସାମଗ୍ରୀ କ'ଣ ନଷ୍ଟ ହୋଇଛି ତାକୁ ଏବେ ସୁଦ୍ଧା ମଧ୍ୟ ଆକଳନ କରାଯାଇ ନାହିଁ ଏବଂ ବିଭାଗ ପକ୍ଷରୁ ଏନେଇକି ମଧ୍ୟ ଅନୁଧ୍ୟାନ ଆରମ୍ଭ ହୋଇଛି।